ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବହୁତ ଜଣଙ୍କର କ୍ୱେରି ଥିଲା କି ଏଇ ଯେଉଁ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ରହିଛି, ଯେଉଁଥିରେ କି 30 ମକ୍ ଟେଷ୍ଟ ଆମର ପ୍ରୋଭାଇଡ଼ କରାହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ଯେଉଁଥିରେ କି ଆପଣଙ୍କର 199ରେ ଆପଣଙ୍କର ପ୍ରାଇସ୍ ଥିଲା। କିନ୍ତୁ ଏବେ ଶୁଣନ୍ତୁ, ଭଲସେ ଧ୍ୟାନ ଶୁଣନ୍ତୁ, ଏବେ ଆପଣଙ୍କର ସେ ପ୍ରାଇସ୍ଟା 199ରୁ ଓନ୍ଲି 99କୁ ଆପଣଙ୍କର ହେଇଯାଇଛି, ପୁରା ହେଭି ଡିସକାଉଣ୍ଟ ହେଇଯାଇଛି। ଆଉ ସେଥିରେ ଆପଣଙ୍କର କ'ଣ ହେଇଛି, କେବଳ ଆଉ 199ରେ ହେଲା ତ। ଦେଖନ୍ତୁ, କେବଳ 100 ଓନ୍ଲି 99 ଟଙ୍କାରେ ଆପଣ କ'ଣ କରିପାରିବେ, ତାକୁ ଏକ୍ସେସ୍ କରିପାରିବେ। ତ ମୁଁ ସେଇଟା ଆପଣଙ୍କୁ ବତେଇବି କି ଆପଣଙ୍କର କେମିତି ସେଇଟାକୁ ଆପଣ ଲ୍ୟାପଟପ୍ରେ କେମିତି ତାକୁ ଦେବେ, ହେଲା ତ, କେମିତି ତାକୁ ଆପଣ ଲ୍ୟାପଟପ୍ରେ ତାକୁ ଦେବେ, ସେଇଟା ଆପଣ ଦେଖନ୍ତୁ, ସମସ୍ତେ ଧ୍ୟାନରୁ ଦେଖନ୍ତୁ ଆଉ କ'ଣ କ'ଣ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣଙ୍କର ଯିବେ, ଆପଣ କ'ଣ ଯିବେ, ଏଥିରେ ଆପଣ ସର୍ଚ୍ଚ କରିବେ ୱେବ୍ ଡଟ୍, କ'ଣ ସର୍ଚ୍ଚ କରିବେ, web.classplus app, ଏମିତି ଆପଣ ସର୍ଚ୍ଚ କରିବେ। ଏଥିରେ ଦେଖନ୍ତୁ ବହୁତ ସାରା ଆପଣଙ୍କର ଅପସନ୍ ଦେଖାହେଉଛି। ଏମିତି ଆପଣ ଯେତେବେଳେ ସର୍ଚ୍ଚ କରିବେ, ତ ଏଇଥିରୁ ଆପଣ web.classplus login ବି ଆପଣ ଚୁଜ୍ କରିପାରିବେ। ଆମେ କ'ଣ କରିବା, web.classplus ଲଗଇନ୍କୁ ଆମେ ଯିବା। ୟାର ଉପରେ ଯେତେବେଳେ କ୍ଲିକ୍ କରୁଛେ, ସେତେବେଳେ ଆପଣଙ୍କର ଫାଷ୍ଟ ହିଁ ଆପଣଙ୍କୁ ଶୋ କରୁଥିବ। ଏଥିରେ ଆପଣ ଦେଖନ୍ତୁ ଶୋ କରୁଛି ଆପଣଙ୍କୁ କ'ଣ, ଷ୍ଟୁଡେଣ୍ଟ ଲଗଇନ୍ ବୋଲି ଆପଣଙ୍କୁ ଏଥିରେ ଶୋ କରୁଛି, ଶୋ କରୁଛି ନା। ତ ୟାର ଉପରେ ଆମେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ, ତ ଷ୍ଟୁଡେଣ୍ଟ ଲଗଇନ୍ ଆପଣଙ୍କର ଆସିଗଲା। ଆସି ସାରିଲା ପରେ ଆପଣଙ୍କର ଏଇଥିରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଦେଖାଯିବ। ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କର ଏଇଥିରେ ଆପଣ କ'ଣ କରିବେ, ଏଥିରେ ଅର୍ଗାନାଇଜେସନ୍ କୋଡ଼୍ ଗୋଟେ ମାଗୁଛି, ଅର୍ଗାନାଇଜେସନ୍ କୋଡ଼୍ ଗୋଟେ ମାଗୁଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଇଥିରେ ମାଗୁଛି, ହେଇଗଲା। ତ ଏଇଥିରେ ଆପଣ କ'ଣ କରିବେ, ଏଇଥିରେ ଆପଣ ଅର୍ଗାନାଇଜେସନ୍ କୋଡ଼୍ ଆଉ ମୋବାଇଲ ନମ୍ବର ଦୁଇଟା ଯାକ ଦେବେ। ତ ଅର୍ଗାନାଇଜେସନ୍ କୋଡ଼୍ କ'ଣ ଦେବେ, ଏଇଥିରେ ଆପଣମାନେ ମନେ ରଖନ୍ତୁ, ଏଇଥିରେ VITOUK, ଏଇଟା ଆପଣ ଦେବେ ଅର୍ଗାନାଇଜେସନ୍ କୋଡ଼୍। ସବୁ ସ୍ମଲ୍ରେ ଲେଖିବେ ନର୍ମାଲି ଆପଣଙ୍କର VITOUK, ଏଇଟା ଆପଣଙ୍କର ଅର୍ଗାନାଇଜେସନ୍ କୋଡ଼୍ ଦେବ। ଇଏ ସମସ୍ତଙ୍କର ମୋବାଇଲ ପାଇଁ, ସମସ୍ତଙ୍କର ପାଇଁ ଇଏ ସମାନ ହିଁ ରହିବ, ଇଏ କାହାରି ପାଇଁ ଚେଞ୍ଜେସ୍ ହେବନି। ଆଉ ଇଏ ଏଇଟା ହିଁ ଆପଣଙ୍କର ଅର୍ଗାନାଇଜେସନ୍ କୋଡ଼୍ ରହିବ। ତାପରେ ଏଥିରେ ଆପଣ ଫୋନ୍ ନମ୍ବର ଦେବେ, ହେଲା ତ। ଫୋନ୍ ନମ୍ବର ଯାହା ଆପଣଙ୍କର ଅଛି, ସେ ଯେଉଁଥିରେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ମାନେ ରେଜିଷ୍ଟର କରିସାରିଛନ୍ତି, ସେଇମାନେ ଏଥିରେ ଆପଣ ଫୋନ୍ ନମ୍ବରଟା ଆପଣ ଦେଇଦେବେ, ହେଲା ତ। ମୁଁ ଏଥିରେ ଫୋନ୍ ନମ୍ବର ଦେଉଛି, ଓକେ। ଏଥିରେ ଫୋନ୍ ନମ୍ବର ଆସିଗଲା। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ପ୍ରୋସିଡ୍ ସିକ୍ୟୋରଲି ଲେଖା ହେଇଛି ନା, ପ୍ରୋସିଡ୍ ସିକ୍ୟୋରଲି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖକୁ OTP ଆସିବ, ହେଲା ତ। OTP ଏଠି ଦେଖନ୍ତୁ, ୱେଟ୍ କରନ୍ତୁ, OTP ଆପଣଙ୍କର ଆସିଯିବ। ଟିକେ ୱେଟ୍, OTP ଆସେ ନୁହେଁ, ଟିକେ ୱେଟ୍ କରନ୍ତୁ। 350, ଇଏ ଆପଣଙ୍କର OTP ଥିଲା। ଆପଣଙ୍କର OTP ଯେତେବେଳେ ଆସିଗଲା, ତାପରେ ଦେଖନ୍ତୁ ତଳେ ଆପଣଙ୍କର ଅପସନ୍ ଦେଖାଉଛି ଭେରିଫାଏ OTP, ୟାର ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କଲେ ତାପରେ ଦେଖିବେ ଏଇଭଳି ଆପଣଙ୍କର କ'ଣ ଇଣ୍ଟରଫେସ୍ ଆପଣଙ୍କର ଏଇଭଳି ଆପଣଙ୍କର ପ୍ରୋଭାଇଡ଼ କରିବ। ଦେଖନ୍ତୁ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଆପଣଙ୍କର ଏମିତି ପୁରା ଦେଖାଯିବ। ଆଉ ଏଇଥିରେ ଆପଣଙ୍କର ଦେଖନ୍ତୁ କେଉଁ କେଉଁ କୋର୍ସ ଗୁଡ଼ାକ ଅଛି, ସେ କୋର୍ସ ଗୁଡ଼ାକ ଆପଣଙ୍କର ପୁରା ଶୋ କରିବ, ହେଲା ତ। ଦେଖନ୍ତୁ ଯେମିତିକି ଆପଣଙ୍କର ଯେଉଁ କୋର୍ସ ଅଛି, ଆଉ ଏଇଟା ଯେଉଁ କୋର୍ସ ଯାହା ଦେଖନ୍ତୁ ଏଇଥିରେ ଆପଣଙ୍କର କ'ଣ ଅଛି, କ'ଣ ଲେଖା ହେଇଛି କି ଆପଣଙ୍କର 99, ହେଲା ତ। ମାନେ ପ୍ରାଇସ୍ଟା ଆପଣଙ୍କର କୋର୍ସର ଆପଣଙ୍କର ପ୍ରାଇସ୍ କ'ଣ ଲେଖା ହେଇଛି, 99 ଲେଖା ହେଇଛି। ତ ଏଇଟା ଆପଣଙ୍କର ଚେଞ୍ଜେସ୍ ହେଇଯାଇଛି। ତାପରେ ଏଥିରେ ଯାଆନ୍ତୁ, ଦେଖନ୍ତୁ ଏଥିରେ ଆପଣଙ୍କର ଆସିବେ, ଏ ଷ୍ଟୋରରେ ଆସିଲେ, ଷ୍ଟୋରରେ ଆସି ସାରିଲା ପରେ ଆପଣଙ୍କର ଏଥିରେ କ'ଣ କରିବେ କି ଯେଉଁଥିରେ ଆପଣଙ୍କର କୋର୍ସଟା ପରଚେଜ୍ କରାହେଇଛି ସେଇ କୋର୍ସକୁ ଆମେ ଯିବେ। ଯେମିତିକି ଆପଣଙ୍କର ଏଇଥିରେ ଆପଣଙ୍କର ଏଇ କୋର୍ସଟା ପରଚେଜ୍ କରାହେଇଛି ଯେଉଁଟାକି 99 ଅଛି, ତ ୟାରି ଉପରେ ଆମେ କ୍ଲିକ୍ କଲେ, ସେଇ ବ୍ୟାନର ଉପରେ ଆପଣ କ୍ଲିକ୍ କଲେ। ତାପରେ ଦେଖନ୍ତୁ, ୱେଟ୍ କରନ୍ତୁ ଟିକେ ସମୟ, ଯଦି ଆପଣଙ୍କର ଆସିବନି ଏଥିରେ ରିଫ୍ରେଶ୍ ଯେଉଁ ରିଲୋଡ଼ ଅଛି, ସେ ରିଲୋଡ଼ ଆପଣଙ୍କର ଏଥିରେ ବଟନ୍ ଅଛି, ଏଥିରେ ଆପଣ କ୍ଲିକ୍ ହେଲା, ଇଏ ହେଉଛି କରୁଛି ଟିକେ ଦେଖନ୍ତୁ। ତାପରେ ଆମେ ରିଫ୍ରେଶ୍ କରିଦେଲେ, ଯଦି ଆପଣଙ୍କର ବ୍ଲାଙ୍କ ଆସିବ ତାହେଲେ ଆପଣଙ୍କର ଏଥିରେ ଶୋ କରୁଛି ଆପଣଙ୍କ ରିଲୋଡ଼ର, ଆପଣଙ୍କ ରିଲୋଡ଼ ଉପରେ ଆପଣ, ହେଲା ତ। ତାପରେ ଆପଣ ଦେଖିବେ ଏଥିରେ ଆପଣଙ୍କର ଅପସନ୍ ଆସୁଛି କଣ୍ଟେଣ୍ଟ ବୋଲି, ଏ ଓଭରଭ୍ୟୁ ଆସିଲା, ଓଭରଭ୍ୟୁ ଉପରେ ଆପଣଙ୍କର ଏଥିରେ ଦେଖନ୍ତୁ ଏଥିରେ ଆପଣଙ୍କ କଣ୍ଟେଣ୍ଟ ବୋଲି ଲେଖା ହେଇଛି। ତ କଣ୍ଟେଣ୍ଟ ଉପରେ ଆପଣ ଯିବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଥିରେ ଆପଣଙ୍କର ମକ୍ ଟେଷ୍ଟ ଗୁଡ଼ାକ ଆପଣଙ୍କ ଶୋ କରିବ। ଏଥିରେ ବାହାରେ ଆପଣଙ୍କର ଏଥିରେ ଚାରିଟା ମକ୍ ଟେଷ୍ଟ ଦେଖାଉଛି, ମକ୍ ଟେଷ୍ଟ ନମ୍ବର 4, ତାପରେ 16, ତାପରେ 18, ତାପରେ 29 ଦେଖାଉଛି। ତାପରେ ଏଥିରେ ଦେଖନ୍ତୁ ଏଇ ଯେଉଁ ଆପଣଙ୍କର କ'ଣ, ଏଇ ଯେଉଁ ଆପଣଙ୍କର ଫୋଲ୍ଡର ଅଛି, ସେଇ ଫୋଲ୍ଡରରେ ଆପଣଙ୍କର 30 ମକ୍ ଟେଷ୍ଟ ଅଛି। ୟାର ଉପରେ ଆପଣ କ୍ଲିକ୍ କଲେ, ୟାର ଉପରେ କ୍ଲିକ୍ କଲା ବେଳେ ଆପଣଙ୍କ ଏଥିରେ ବହୁତ ସାରା ଯେତେ ବି ମକ୍ ଟେଷ୍ଟ ଗୁଡ଼ାକ ଅଛି, ସବୁ ମକ୍ ଟେଷ୍ଟ ଗୁଡ଼ାକ ଆପଣଙ୍କର ଏଥିରେ ବହୁତ ସାରା ମାନେ 30 ମକ୍ ଟେଷ୍ଟ ଆପଣଙ୍କ ଅଛି, ସେଗୁଡ଼ାକ ଆପଣ ଏଥିରେ ଦେଖିପାରିବେ। ଏଥିରେ ଗଲେ ଏଥିରେ ଆପଣ କ୍ଲିକ୍ କରିପାରିବେ ରି ଆଟେମ୍ପ୍ଟ, ଯେହେତୁ ଏଗୁଡ଼ାକ ଅଲରେଡ଼ି ଆଟେମ୍ପ୍ଟ କରିଦିଆଯାଇଛି, ତ ସେଗୁଡ଼ାକ ଆପଣଙ୍କ ରି ଆଟେମ୍ପ୍ଟ ଅପସନ୍ ଆସୁଛି। ଯଦି ଯେଉଁଟା ଆଟେମ୍ପ୍ଟ କରାହେଇନି ସେଥିରେ ଆପଣଙ୍କର ଏମିତି ଆଟେମ୍ପ୍ଟ ଟେଷ୍ଟ ବୋଲି ଲେଖା ହେଇଥିବ, ହେଲା ତ। ଯଦି ଆପଣ ସେଗୁଡ଼ାକ ଆପଣଙ୍କର ଆଗରୁ ଆଟେମ୍ପ୍ଟ କରିସାରିଛନ୍ତି, ସେଗୁଡ଼ାକ ଆଉ ଥରେ ରି ଆଟେମ୍ପ୍ଟ ଲେଖିବ, ମାନେ ମନେକର ଗୋଟିଏ ମକ୍ ଟେଷ୍ଟକୁ ଆପଣ ବାରମ୍ବାର ତାକୁ ଦେଇପାରିବେ, ହେଲା। ତ ଆମେ କୌଣସି ଆପଣ ମକ୍ ଟେଷ୍ଟ ଉପରେ ଆମେ କ୍ଲିକ୍ କଲେ, ଯେମିତିକି ଆପଣ ମକ୍ ଟେଷ୍ଟ କ୍ଲିକ୍ କଲେ ଆପଣଙ୍କର ଏଇଥିରେ 1 ନମ୍ବରରେ।
ଇଏ 1 ନମ୍ବର ଆସିଲା। ତାପରେ ଆପଣଙ୍କର ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିବ। ତାପରେ ତାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣଙ୍କ ଏଥିରେ ତଳେ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ତାପରେ ସ୍କ୍ରଲ୍ କରିବେ, ତଳେ ଆପଣ ଦେଖିବେ ଏଥିରେ ହେଲା ତ ତଳେ ଦେଖନ୍ତୁ, ଏଥିରେ ଆପଣଙ୍କର ବକ୍ସ ଗୋଟେ ଅଛି, ୟାର ଉପରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଥିରେ ଆଟେମ୍ପ୍ଟ ଟେଷ୍ଟ, ମାନେ ଏଥିରେ ଯେଉଁ ଯେଉଁ ଆପଣଙ୍କର ସେକ୍ସନ୍, ଯେମିତିକି ଆପଣଙ୍କ 6ଟା ସେକ୍ସନ୍, ତ 6ଟି ଯାକ ସେକ୍ସନ୍ ଆପଣଙ୍କର ଏଥିରେ ସବୁ ଶୋ କରିବ। ଆଉ 25 25 କୋଶ୍ଚିନ୍ ତ ଅଛି, ଏଇଭଳି ସବୁ ଆପଣଙ୍କର ଶୋ କରିବ। ତାପରେ ଆଟେମ୍ପ୍ଟ ଟେଷ୍ଟ ଏଥିରେ ଆସିଲେ, ୟାର ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲେ ତାପରେ ଆପଣଙ୍କୁ ଏଇଭଳି ଆପଣଙ୍କୁ ଦେଖେଇବ। ତ ଦେଖନ୍ତୁ, ଲେଖା ହେଇଛି ଓଡ଼ିଆ ଭାଷାରେ ଥ ଧ୍ୱନିଟି କେଉଁ ବର୍ଗର, ଏଥିରେ ଆମେ ଦେବେ। ତ ଏଇଭଳି ଯେଉଁଟା ଆପଣଙ୍କର ଅପସନ୍ ହେବ ସେଇଟା ଆପଣଙ୍କର ଏଥିରେ ଦେଇଦେବେ, ହେଲା ତ। ଏମିତି ଯେମିତିକି ମନେକର ଆପଣ ଚାହୁଁଛନ୍ତି କି ଆପଣ ଓଡ଼ିଆକୁ ନ ଦେଇକି ଡାଇରେକ୍ଟ ଆପଣଙ୍କର କେଉଁଥିରେ ଆସିବେ, ଆପଣଙ୍କର ଡାଇରେକ୍ଟ କମ୍ପ୍ୟୁଟରକୁ ଆସିବେ। ତ କମ୍ପ୍ୟୁଟରକୁ ଆସିବା ପାଇଁ ଏଥିରେ ଦେଖନ୍ତୁ, ଏଥିରେ ଲେଖା ହେଇଛି କମ୍ପ୍ୟୁଟର। ତ କମ୍ପ୍ୟୁଟର ଉପରେ ଆପଣ କ୍ଲିକ୍ କଲେ। କମ୍ପ୍ୟୁଟର ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ କମ୍ପ୍ୟୁଟର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଲେଖା ହେଇଛି "The process of writing on a optical disc is called." ତ ଇଏ କ'ଣ କୁହାଯାଏ? ଯଦି ଆପଣ ଗୋଟେ ପ୍ରୋସେସ୍ ଅଛି ଯେଉଁଥିରେ କି ଅପ୍ଟିକାଲ ଡିସ୍କ ଉପରେ ରାଇଟିଂ କରୁଛନ୍ତି, ତ ତାକୁ ଆପଣଙ୍କ ବର୍ଣ୍ଣିଂ ବୋଲି କୁହାଯାଏ। ତ ଆମେ ବର୍ଣ୍ଣିଂ ଉପରେ ଆପଣଙ୍କର କ୍ଲିକ୍ କଲେ। ତାପରେ ଦେଖନ୍ତୁ, ଏଇଭଳି ଆପଣ କ୍ଲିକ୍ କରିବେ, ସେଭ୍ ଆଣ୍ଡ ନେକ୍ସଟ କରିକି ଆପଣ କ୍ଲିକ୍ କରି କରି ଯିବେ। ତାପରେ ଦେଖନ୍ତୁ, ଏଥିରେ ଆପଣ ସବମିଟ୍ ଟେଷ୍ଟ ବୋଲି ଅଛି। ଲାଷ୍ଟରେ ଆପଣ ଯେତେବେଳେ ଆସିଯିବେ, ଯେମିତିକି ଆପଣଙ୍କର ଅଛି 25 ନମ୍ବର ମନେକର ଅଛି, ଏଇଥିରେ 25ଟା କୋଶ୍ଚିନ୍ ଆସିଲା। ତାପରେ ଆପଣ ଏଥିରେ ସବମିଟ୍ ଟେଷ୍ଟ କରୁଛନ୍ତି। ସବମିଟ୍ ଟେଷ୍ଟ ଉପରେ ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇଭଳି ଦେଖେଇବ, ଶୋ କରିବ। ତାପରେ ୟାର ଉପରେ ଆପଣ ସବମିଟ୍ ଟେଷ୍ଟ ଆଉ ଥରେ ଆପଣଙ୍କ କନଫର୍ମେସନ୍ ମାଗିବ। ୟାର ଉପରେ ଆଉ ଥରେ କ୍ଲିକ୍ କଲେ ଆପଣଙ୍କ ଟେଷ୍ଟଟି ଆପଣଙ୍କ ସବମିଟ୍ ହେଇଯିବ। ହେଲା ତ, ଇଏ ଆପଣଙ୍କ ଟେଷ୍ଟ ସବମିଟ୍ ହେଇଗଲା। ତାପରେ ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖେଇବ କି ଟୋଟାଲ୍ ଆପଣଙ୍କର କେତେ କୋଶ୍ଚିନ୍ ଥିଲା। ଟୋଟାଲ୍ କୋଶ୍ଚିନ୍ ଥିଲା 150 କୋଶ୍ଚିନ୍ ଥିଲା। ଏଥିରୁ ଗୋଟେ ଆପଣ କରେକ୍ଟ କରିଛନ୍ତି, ଆଉ ଇନକରେକ୍ଟ ଆପଣଙ୍କର 0 ଅଛି। କ'ଣ ପାଇଁ କି ଆଉ ଗୁଡ଼ାକ ତ ଆଟେମ୍ପ୍ଟ କରାହେଇନି। ତାପରେ କହୁଛି ଅନଆଟେମ୍ପଟେଡ଼ କହୁଛି, ଯେଉଁଟାକି ଆଟେମ୍ପ୍ଟ କରିନାହାନ୍ତି 149, ଆମେ ଆଟେମ୍ପ୍ଟ କରିନୁ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଦେଖିବେ ଏଥିରେ ଭ୍ୟୁ ସଲ୍ୟୁସନ୍। ଏଥିରେ ଆପଣ ସଲ୍ୟୁସନ୍ ଗୁଡ଼ାକ ଦେଖିପାରିବେ। ଭ୍ୟୁ ସଲ୍ୟୁସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ କି ଓଡ଼ିଆ ଭାଷାରେ ଥୋ ଧ୍ୱନିଟି କେଉଁ ବର୍ଗର? ତ ତାଲବ୍ୟ, ସରି, ଦନ୍ତ୍ୟ। ତାପରେ ଆପଣଙ୍କର ଏଥିରେ ଦେଖନ୍ତୁ, ଦନ୍ତ୍ୟ ବିଷୟରେ ଆପଣଙ୍କର ବର୍ଗର ଆପଣଙ୍କର 5 ପ୍ରକାର ଅଛି। ଏଇଭଳି ଆପଣଙ୍କର ଏକ୍ସପ୍ଲାନେସନ୍ ଏଠି ତଳେ ଆପଣଙ୍କର କରାହେଇଥିବ। ଏଇଭଳି ଆପଣଙ୍କର ନେକ୍ସଟ ନେକ୍ସଟ କରିକି ଆପଣଙ୍କର କ'ଣ ଆପଣଙ୍କର ଯାହା ଯେଉଁ ହିସାବରେ ଆପଣଙ୍କର ଲେଖା ହେଇଥିବ, ଏଇଭଳି ଆକାରରେ ଆପଣଙ୍କର କ'ଣ ତାହେଲେ ଆପଣଙ୍କର ସେଟ୍ଟିକୁ ଆପଣ ଦେଇପାରିବେ। ଯେମିତିକି ଏଇଥିରେ ଯେଉଁ କୋଶ୍ଚିନ୍ ନମ୍ବର 1 ଥିଲା, ସେଇ କୋଶ୍ଚିନ୍ ନମ୍ବର 1 ବିଷୟରେ ଆପଣଙ୍କର ଏଥିରେ ଲେଖା ହେଇଛି। ଏଇଭଳି ଆପଣଙ୍କର କ'ଣ କି ମକ୍ ଟେଷ୍ଟଟାକୁ ଦେଇପାରିବେ ଲ୍ୟାପଟପ୍। ତ ଇଏ ଥିଲା ଆପଣଙ୍କର ମକ୍ ଟେଷ୍ଟ କେମିତି ଦେଇପାରିବେ। ଆଉ ୟାର ମକ୍ ଟେଷ୍ଟର ପ୍ରାଇସ୍ ବି ଆପଣଙ୍କର କମିଗଲା, ଆଉ ସିଏ ହେଇଗଲା 99 ହେଇଗଲା। ତ ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚୟ ଭାବରେ ଆପଣ ସେୟାର କରିଦିଅନ୍ତୁ, ଅଧିକାରୁ ଅଧିକା ପିଲାମାନେ ଏଇଟାକୁ ଜାଣିପାରନ୍ତୁ ଆଉ ସମସ୍ତେ ଏଇ ମକ୍ ଟେଷ୍ଟର କ'ଣ ତାର ଆପଣଙ୍କର ଫାଇଦା ଉଠେଇ ପାରନ୍ତୁ। ବୁଝିଗଲା? ତ ଏଇଥିରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଯେତେରୁ ଯେତେ ଅଧିକା ହେଇପାରିବ ତାକୁ ଆପଣ ସେୟାର କରନ୍ତୁ। ରହିଲି, ନମସ୍କାର।